ସମଗ୍ର ଦେଶ ପାଳନ କରୁଛି ଦଶହରା। ସବୁଆଡ଼େ ବାଣ ଫୁଟିବା ଶବ୍ଦ। ରାବଣକୁ ଦଶହରା ବାସି ଦିନ ଜଳାଯାଏ, ଏହା ତ ଆପଣମାନେ ନିଶ୍ଚିତ ଜାଣିଥିବେ। ସମଗ୍ର ଭାରତର ଲୋକମାନେ ରାବଣକୁ ଦୁଷ୍ଟର ପ୍ରତୀକ ଭାବେ ଦଶହରା ଦିନ ରାବଣକୁ ଜାଳିଥାନ୍ତି। କିନ୍ତୁ ଆମ ଦେଶ ଭାରତରେ ଏପରି ଏକ ସ୍ଥାନ ଅଛି, ଯେଉଁଠାରେ ରାବଣକୁ ଜଳାଇବା ତ ଦୂରର କଥା, ଏହି ସ୍ଥାନରେ ରାବଣକୁ ପୂଜା କରାଯାଏ। ଏପରିକି ଏହି ସ୍ଥାନରେ ଲୋକମାନେ ରାବଣକୁ ସେମାନଙ୍କର ଜ୍ୱାଇଁ ବୋଲି ଭାବନ୍ତି। ତେବେ ଆସନ୍ତୁ ଜାଣିବା ଏହି ସ୍ଥାନ ସହିତ ରାବଣର କିପରି ଏତେ ଗଭୀର ସମ୍ପର୍କ ରହିଛି ଏବଂ ଲୋକମାନେ କାହିଁକି ରାବଣକୁ ସେମାନଙ୍କର ଜ୍ୱାଇଁ ଭାବି ପୂଜା କରନ୍ତି। ଏହି ସ୍ଥାନ କେଉଁଠାରେ ଅଛି, ଆସନ୍ତୁ ଜାଣିବା। ଆମେ ଯେଉଁ ସ୍ଥାନ ବିଷୟରେ କହୁଛୁ, ତାହା ମଧ୍ୟପ୍ରଦେଶରେ ଅଛି। ତେବେ ମଧ୍ୟପ୍ରଦେଶର ମନ୍ଦସୌରରେ ଲୋକମାନେ ରାବଣକୁ ତାଙ୍କ ଜ୍ୱାଇଁ ବୋଲି ଭାବିଥାନ୍ତି, ଯେଉଁଥିପାଇଁ ଲୋକମାନେ ରାବଣକୁ ଏଠାରେ ପୂଜା କରନ୍ତି। କୁହାଯାଏ ଯେ ରାବଣର ପତ୍ନୀ ମନ୍ଦୋଦରୀଙ୍କର ମନ୍ଦସୌରରେ ଘର ଥିଲା। ସେଥିପାଇଁ ଏଠାକାର ଲୋକମାନେ ଆଜି ଯାଏଁ ରାବଣକୁ ନିଜର ଜ୍ୱାଇଁ ବୋଲି ଭାବନ୍ତି। ମନ ଧ୍ୟାନ ଲଗାଇ ରାବଣକୁ ବର୍ତ୍ତମାନ ପୂଜା କରୁଛନ୍ତି। ଦଶହରା ସନ୍ଧ୍ୟାରେ ସମଗ୍ର ଦେଶରେ ରାବଣକୁ ଜଳାଯାଉଥିବା ବେଳେ ମନ୍ଦସୌରରେ ରାବଣର ପୂଜା କରାଯାଏ। ମନ୍ଦସୌରଠାରେ ଥିବା ରୁଣ୍ଡି ଅଞ୍ଚଳରେ ରାବଣର ଏକ ପ୍ରତିମା ମଧ୍ୟ ଅଛି, ଯାହାକୁ ପୂଜା କରାଯାଏ। ଏଠାରେ ଲୋକମାନେ ଫୁଲମାଳ ଅର୍ପଣ କରି ରାବଣକୁ ପୂଜା କରନ୍ତି। ମନ୍ଦସୌର ବ୍ୟତୀତ ଆହୁରି ଅନେକ ସ୍ଥାନ ଅଛି, ଯେଉଁଠାରେ ରାବଣ ପୂଜା କରାଯାଏ। ଭାରତ ବ୍ୟତୀତ ଶ୍ରୀଲଙ୍କାରେ ମଧ୍ୟ ଅନେକ ସ୍ଥାନ ଅଛି, ଯେଉଁଠାରେ ରାବଣକୁ ପୂଜା କରାଯାଇଥାଏ। ଶ୍ରୀଲଙ୍କାର ରଗେଲା ଜଙ୍ଗଲରେ ରାବଣର ମୃତଦେହ ପ୍ରାୟ 8000 ଫୁଟ ଉଚ୍ଚରେ ରଖାଯାଇଛି ବୋଲି ବିଶ୍ୱାସ କରାଯାଏ। ଲୋକମାନେ ବିଶ୍ୱାସ କରନ୍ତି ଯେ ରାବଣର ଶରୀରକୁ ମମି ଆକାରରେ ସଂରକ୍ଷିତ କରି ରଖାଯାଇଛି। ଶ୍ରୀଲଙ୍କା ପରିଦର୍ଶନ କରୁଥିବା ଲୋକଙ୍କ ପାଇଁ ଏହି ସ୍ଥାନ ଏକ ବଡ଼ ପର୍ଯ୍ୟଟନ ସ୍ଥଳୀ। ଏହି କାରଣରୁ ଶ୍ରୀଲଙ୍କା ସରକାର ପ୍ରତିବର୍ଷ ଏହି ସ୍ଥାନରୁ ବହୁତ ଲାଭବାନ ହୁଅନ୍ତି। ତେବେ ସବୁ ସ୍ଥାନରେ ରାବଣକୁ ଜଳାଯାଉଥିବା ବେଳେ ଭାରତର ଏହି ସ୍ଥାନରେ ରାବଣକୁ ପୂଜା କରିବା କଥା ସହଜରେ ବିଶ୍ୱାସ ହୁଏନି। କିନ୍ତୁ ଲୋକବିଶ୍ୱାସ ପାଇଁ ହିଁ ଏଠାକାର ଲୋକମାନେ ରାବଣକୁ ପୂଜା କରନ୍ତି। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ।